ନଦୀକୁ ମାଛ ଧରିବାକୁ ଯାଇ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା କାଉଁସପାଳ ଗାଁର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ସକାଳେ ଜାଲ ପକାଇବାକୁ ଯାଇଥିଲେ ନଦୀ। ଗ୍ରାମବାସୀଙ୍କ ପକ୍ଷରୁ ଖୋଜାଖୋଜି ଜାରି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଆନ୍ଦୋଳନ। ସମର୍ଥନ କଲା ବିଜୁ ଜନତା ଦଳ। ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ଦେଖି ପୋଲିସ ସହ ମୁହାଁମୁହିଁ। ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ଚେତାବନୀ ଦେଲା ବିଜେଡି। ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। କନ୍ଧମାଳ ଫୁଲବାଣୀ କାଣ୍ଡ୍ରିବାଲି ପଞ୍ଚାୟତରେ ଚାଞ୍ଚଲ୍ୟ। ଗୁଳିମାଡ଼ କରିଥିବା ଯୁବକ ହେଲେ ବିରଞ୍ଚି, ଅଟକ ରଖିଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ କରାଯାଇଥିବା ସନ୍ଦେହ। ଅରବିନ୍ଦ ମହାପାତ୍ରଙ୍କୁ ଭେଟିଲେ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ବାସଭବନରେ କଲେ ସୌଜନ୍ୟମୂଳକ ଆଲୋଚନା। ରାଜ୍ୟସଭାରେ କାହାକୁ ଦେବେ ଭୋଟ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କହିଲେ ପାଟକୁରା ବିଧାୟକ। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଖାଲି ପଡ଼ିଥିବା ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ମୌସୁମୀ ପାଇଁ ଥିଲା ବନ୍ଦ। ବିଧାନସଭାରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ବସ୍ତ୍ର ଖୋଲି କଳା ବ୍ୟାଚ୍ ଧାରଣ କରି ପ୍ରତିବାଦ କଲେ କୋଇଲା ଖଣି ପ୍ରକଳ୍ପ କ୍ଷତିଗ୍ରସ୍ତ। ଦାବି ପୂରଣ ପାଇଁ ଆନ୍ଦୋଳନ। ଥଇଥାନ ଦାବିରେ ଅଭିନବ ପ୍ରତିବାଦ। ଆସନ୍ତା 13ରୁ ବଢ଼ିବ ତାତି। ଉପକୂଳରୁ ଉତ୍ତର କରିବ କଲବଲ। 43 ଡିଗ୍ରୀ ଟପିବ ପାରଦ, ପୂର୍ବାନୁମାନ କଲେ ପାଣିପାଗ ବିଜ୍ଞାନୀ। ଏପ୍ରିଲରୁ ମେ ଯାଏଁ ମେଘ ମୁକ୍ତ ରହିବ ଆକାଶ। ହୋଇପାରେ କାଳ ବୈଶାଖୀ ଜନିତ ବର୍ଷା।